ନରସିଂହପୁର ଜିପିଓ ଅଫିସରେ ଝୁଲୁଛି ତାଲା। ନରସିଂହପୁର ବ୍ଲକ ଅଫିସରେ କାର୍ଯ୍ୟ କରୁଥିବା ଜିପିଓ ବା ଗ୍ରାମ ପଞ୍ଚାୟତ ଅଫିସରଙ୍କର କାର୍ଯ୍ୟାଳୟଟି ପ୍ରାୟ ପ୍ରତ୍ୟେକ ମାସରେ 7 ଦିନ ଖୋଲା ରହେ, ବାକି ସବୁଦିନ ବନ୍ଦ ହେଉଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ରାତି ପାହିଲେ ନରସିଂହପୁରର 37ଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନେ ତାଙ୍କର ମନୋନୟନ ପତ୍ର ବା ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପକ୍ଷରେ ଜିପିଓଙ୍କର କାର୍ଯ୍ୟଦକ୍ଷତା ଓ ସମୟାନୁବର୍ତ୍ତିତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ୟେକ ବ୍ଲକରେ ପ୍ରତି ପଞ୍ଚାୟତର ନୂତନ ସଂଶୋଧିତ ଭୋଟର ଲିଷ୍ଟ ପ୍ରକାଶ ପାଇଥିବା ବେଳେ ନରସିଂହପୁର ବ୍ଲକରେ କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇ।
ଆପଣଙ୍କ ପରିଚୟଟା?
ପ୍ରତାପ ବେହେରା, ସମାଜସେବୀ। ରାତି ପାଇଲେ ଯାଇକି ରାମଚନ୍ଦ୍ର ରାଜା ହେବେ, କିନ୍ତୁ ନରସିଂହପୁର ବ୍ଲକ ପ୍ରଶାସନ ସାଜିଛି କୈକେୟୀ ମାତା। ଆଜ୍ଞା, ସୋମବାର ଦିନ ହେଉଛି ନମିନେସନ। ସରକାର ଯୁଦ୍ଧକାଳୀନ ଭିତରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର 3 ଦିନ ଭିତରେ ଲୋକମାନେ ସାର୍ଟିଫିକେଟ୍ ବାହାରିବାରେ କିଭଳି ହଇରାଣ ହେଉଛନ୍ତି। ମାତ୍ର ଭୋଟର ଲିଷ୍ଟ ଦେବା ଦୂରର କଥା ଆଜ୍ଞା, ତାଙ୍କ ଅଫିସରେ ତାଲା ପକାଇ ବାହାରେ ବୁଲୁଛନ୍ତି ଲୋକମାନେ। ଏଠି 37ଟା ଜିପିର ନିରୀହ ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି ଯେ କିଭଳି ଭାବରେ ନମିନେସନ କରିବେ। ବହୁତ ମାନେ ନିର୍ବାଚନ ହେଉଛି ଶନିବାର, କାଲି ହେଉଛି ରବିବାର ଛୁଟି, କିନ୍ତୁ ସୋମବାର ଦିନ ହେଉଛି 16 ତାରିଖ ନମିନେସନ କରିବା ପାଇଁ। କିନ୍ତୁ ଜାଣି ଶୁଣି ଯେ କି ପ୍ରାର୍ଥୀମାନଙ୍କୁ ହଇରାଣ କରିବା ନିମନ୍ତେ ଏବଂ ଶାସକ ଦଳ ଏବଂ ପ୍ରଶାସନିକ ଲୋକର ଯେଉଁ କାର୍ଯ୍ୟକ୍ରମ ଇଏ କରିଛନ୍ତି ଜିପି ଏବଂ ବିଡ଼ିଓ ମହୋଦୟ, ଅତି ଅମାନୁଷିକ କାର୍ଯ୍ୟକ୍ରମ। ଏବଂ ଏଥିପାଇଁ ଯେ କି ବଡ଼ୁଆ ନରସିଂହପୁର ବ୍ଲକର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଏବଂ କର୍ମୀମାନେ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି ଏ ପ୍ରଶାସନର ନିଷ୍ପତ୍ତି ପାଇଁ। ଏଥିରେ ଆପଣମାନେ ବିଚାର କରିବେ ନରସିଂହପୁର ବ୍ଲକରେ ପ୍ରଶାସନ।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।